ଜେଲ୍ ଭିତରେ ପୁଲିସର ତନାଘନା। ଭୁବନେଶ୍ୱର ଝାରପଡ଼ା ସମେତ ରାଜ୍ୟର ବିଭିନ୍ନ ଜେଲ୍ରେ ଆଜି ସକାଳୁ ସକାଳୁ ଚଢ଼ାଉ କରିଛି ପୁଲିସ। ଏହି ଚଢ଼ାଉ ବେଳେ ଜେଲ୍ ଭିତରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। Jharpada jail, Choudwar jail, Baleswar jail, Brahmapur jail, Keonjhar ଜେଲ୍ରେ ଛାନଭିନ୍ ଜାରି ରହିଛି। ଚୌଦ୍ୱାର ଜେଲ୍ ଭିତରୁ ଗୋଟିଏ ଏଲ୍ଇଡି ଟିଭି, 10,000 ଟଙ୍କା ଓ ବହୁ ମାଦକ ଦ୍ରବ୍ୟ ଜବତ କରିଛି ପୁଲିସ। ଭୁବନେଶ୍ୱର ଓ କଟକ ଡିସିପିଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। କମିଶନରେଟ୍ ପୁଲିସର 8 ଜଣ ଆଇଆଇସି ଓ ଏସିପି ଟିମ୍ରେ ଅଛନ୍ତି। ଜେଲ୍ରେ ଆପତ୍ତିଜନକ ସାମଗ୍ରୀ ବ୍ୟବହାର କରାଯାଉଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିବା ଚିଟ୍ଫଣ୍ଡ କେଳେଙ୍କାରୀରେ ଗିରଫ ଜେଲ୍ରେ ଥିବା ରଞ୍ଜନ ଦାସ ମୁକୁଳିବା ପରେ ଜେଲ୍ ଭିତରର ଗୁମର ଖୋଲିଥିଲେ। କନକ ନ୍ୟୁଜ୍ ସହ ସ୍ୱତନ୍ତ୍ର ସାକ୍ଷାତକାର ବେଳେ ଜେଲ୍ ଭିତରେ ହେଉଥିବା କାରନାମା ସେ କହିଥିଲେ।
ଦେଖନ୍ତୁ, ଆଜି ଝାରପଡ଼ା ଜେଲରେ ଆର୍ଲି ମର୍ଣ୍ଣିଂରୁ ରେଡ୍ ହେଇଥିଲା। ଆଉ ଏଥିରେ additional DCP PD Mohapatra, IIC capital, IIC Laxmisagar, IIC Lingaraj, ACP zone 4, ACP 1 ଏବଂ ଅନ୍ୟାନ୍ୟ ଅଫିସର, ପ୍ରାୟ 25ରୁ ଉର୍ଦ୍ଧ୍ୱ ଅଫିସର ଏବଂ 3 ପ୍ଲାଟୁନ୍ ଫୋର୍ସକୁ ନେଇକି ରେଡ୍ ହେଇଥିଲା। ଏଥିରେ ବିଭିନ୍ନ କଣ୍ଟ୍ରାବ୍ୟାଣ୍ଡ ମାନେ ସାମଗ୍ରୀ, ଯେମିତିକି ଯେଉଁ ବିଡ଼ି, ସିଗାରେଟ୍, ଗୁଟକା, ଗଞ୍ଜେଇ ଆଉ ଦିଆସିଲି, ଲାଇଟର ଏସବୁ ଜବତ କରାହେଇଛି। ବିଭିନ୍ନ ତାଙ୍କର ଯେଉଁ ସ୍ପେଲ୍ରୁ ବି ଏବଂ ୱାର୍ଡ଼ରୁ ବି ଜବତ କରାହେଇଛି। ଆଉ ବର୍ତ୍ତମାନ ସେଗୁଡ଼ାକ ଆମର ତାଙ୍କୁ ସିଜ୍ କରିକି ରଖାହେଇଛି।
ତେବେ ଜେଲ୍ ଭିତରେ ପୁଲିସର ତନାଘନା। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜେଲ୍ରେ ଆଜି ସକାଳୁ ସକାଳୁ ଚଢ଼ାଉ କରିଛି ପୁଲିସ। ଏହି ଚଢ଼ାଉ ବେଳେ ଜେଲ୍ ଭିତରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। Jharpada jail, Choudwar jail, Baleswar jail, Brahmapur jail, Keonjhar ଜେଲ୍ରେ ଛାନଭିନ୍ ଜାରି ରହିଛି। ଚୌଦ୍ୱାର ଜେଲ୍ ଭିତରୁ ଗୋଟିଏ ଏଲ୍ଇଡି ଟିଭି, 10,000 ଟଙ୍କା ଓ ବହୁ ମାଦକ ଦ୍ରବ୍ୟ ଜବତ କରିଛି ପୁଲିସ। ଭୁବନେଶ୍ୱର କଟକ ଡିସିପିଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। କମିଶନରେଟ୍ ପୁଲିସର 8 ଜଣ ଆଇଆଇସି ଓ ଏସିପି ଟିମ୍ରେ ଅଛନ୍ତି। ଜେଲ୍ରେ ଆପତ୍ତିଜନକ ସାମଗ୍ରୀ ବ୍ୟବହାର କରାଯାଉଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଚିଟ୍ଫଣ୍ଡ କେଳେଙ୍କାରୀରେ ଗିରଫ ଥିବା ଜେଲ୍ରେ ଥିବା ରଞ୍ଜନ ଦାସ ମୁକୁଳିବା ପରେ ଜେଲ୍ ଭିତରର ଗୁମର ଖୋଲିଥିଲେ। କନକ ନ୍ୟୁଜ୍ ସହ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଜେଲ୍ ଭିତରେ ହେଉଥିବା କାରନାମା ସମ୍ପର୍କରେ ସେ ସୂଚନା ଦେଇଥିଲେ।
ସାର୍, ଆଜି କେତେ ସମୟରେ ଚଢ଼ଉ ହେଇଥିଲା?
ସାର୍,
ଯେଉଁଭଳି ଭାବେ ଅଭିଯୋଗ ଡିସିପି କରୁଛନ୍ତି କି ପାନ, ବିଡ଼ି, ଗୁଟକା ଏସବୁ ମାଦକ ଦ୍ରବ୍ୟ ଆପଣ ଜେଲରୁ କେମିତି ଆସୁଛି, କେଉଁଭଳି ଭାବେ ଆସୁଛି, ନିହାତି ସିକ୍ୟୁରିଟି ବହୁତ ଢିଲା ରହିଛି, କ'ଣ ତାପରେ କହିବେ?
କେମିତି ସାର୍ ସୁରକ୍ଷା ଭିତରକୁ କେମିତି ପ୍ରବେଶ କରୁଛି?
ଶୁଣ, ଗୋଟେ କଥା, ସେମାନେ 4:30ଠୁ 5ଟା ଭିତରେ ଡିସିପି ସାହେବ ଆସିଥିଲେ। ତାପରେ ତାଙ୍କର ଆଡ଼ିସନାଲ୍ ସିପି, ଏସବୁ ଇନ୍ସପେକ୍ଟର କେତେ ଜଣ, ତାପରେ 100 ଖଣ୍ଡେ ଫୋର୍ସ ଆସିଥିଲେ। ସେମାନେ ଅଚାନକ ଜେଲ୍ ରେଡ୍ କଲେ। କଲା ପରେ ଇଭିନ୍ ଆମର ନମ୍ବର ବି ଖୋଲା ହେଇନଥିଲା, ମାନେ ଲୋକମାନେ ଯେ ଯାହା ଘରେ ଶୋଇଥିଲେ। ସେଇ ସମୟରେ ସେମାନେ ଗୋଟେ ଗୋଟେ ଘର ଖୋଲିଲୁ, ଖୋଲିକି ସେମାନେ ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ ବିଡ଼ି 100 କେତେଟା ଖଣ୍ଡେ, 100 କେତେ ପିସ୍, ତାପରେ ଗୁଟକା ଟିକେ, this not ମାନେ ମେଜର, ମାନେ ଅତି ମିନିମମ୍ ଜିନିଷ। 800 ଲୋକ ଆମ ପାଖରେ ଅଛନ୍ତି। କିଏ କେତେବେଳେ ମାନେ ଡେଲି କୋର୍ଟ 40-50 ଯାଉଛନ୍ତି, 40-50 ଆସୁଛନ୍ତି। ସର୍ଚ୍ଚ କଲାବେଳେ କେଉଁଠି କ'ଣ ରହିଯାଇଥିବ। ସେମାନେ ଏଇଟା କ'ଣ ବିଡ଼ି ଯିଏ ଖାଏ ସେ ଖଣ୍ଡେ ଦୁଇ ଖଣ୍ଡ ଲୁଚେଇକି ନେଇଯାଏ କି ଖଇନି ଟିକେ ନେଇଯାଏ। ଏଇଟା ମାନେ ଆମେ ତାକୁ ସର୍ଚ୍ଚ କରି ଯେତିକି ଆମ ଦୃଷ୍ଟିକୁ, ଆମର ଗାର୍ଡ଼ିଂ ଷ୍ଟାଫ୍ ତ ମାନେ ଆକ୍ଚୁଆଲି ଡ୍ୟୁଟି ଯେତିକିଟା ହେଇଛି, duty insufficient of staff. Staff ଯଦି ଆଡିକୁଏଟ୍ ଥାନ୍ତେ ତାହେଲେ କିଛି ପ୍ରୋବ୍ଲେମ୍ ହୁଅନ୍ତାନି।
ସାର୍, ଗୋଟେ କଥା, ଯେତେବେଳେ ସାର୍ କଏଦୀମାନଙ୍କୁ ନିଆଯାଉଛି ଜେଲକୁ, ଯେଉଁ କୋର୍ଟକୁ ନିଆଯାଉଛି, ସେତେବେଳେ ସର୍ଚ୍ଚିଂ ହେବା କଥା ଏବଂ ଆଉଟ୍ ଆଉ ଇନ୍ରେ ସର୍ଚ୍ଚିଂ
ତଥାପି ସାର୍, ଆପଣ ଯେଉଁ
ଶୁଣନ୍ତୁ, କୋର୍ଟ ଗଲାବେଳେ ସେମାନେ ସର୍ଚ୍ଚନ୍ତି, କୋର୍ଟ ଆସିଲା ବେଳେ ସର୍ଚ୍ଚନ୍ତି।
ହେବା କଥା।
ଆଟ୍ ଏ ଟାଇମ୍ 40-50 ଲୋକ ଆସିଲେ, କିଏ ସାର୍ଟ ପକେଟ୍ ଭିତରେ ବି ସାର୍ଟର ଯେଉଁ କାଖ ତଳେ ବି ଖଇନି ଟିକେ ନେଇଯାଉଛି, ବିଡ଼ି କଟାଟା ଧରି ପଳେଇ ଯାଉଛି। ଆଉ ସେଇ ସମୟରେ ଯେଉଁ ସର୍ଚ୍ଚ ଟିକେ ଡିଫେକ୍ଟ ରହୁଥିବ, ଆମେ ତାକୁ will conscious in future. ଆଉ
ଓକେ, ତେବେ ଯେଉଁଭଳି ଭାବେ ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ମାନେ ଅଛନ୍ତି, ଡି ବ୍ରଦର୍ସ କଥା କହିବାକୁ ଗଲେ କି ରାଜା କଥା କହିବାକୁ ଗଲେ ସବୁ ଅଛନ୍ତି, ତାକୁ ନେଇ ଆପଣ କେମିତି ରଖିବେ?
ସାର୍, ଯେଉଁ ଆଉ
ବିଗତ ଦିନ ଏଠି ବି ବହୁତ ସିମ୍ କାର୍ଡ଼ ବି ବାହାରିଥିଲା, ତେବେ ଆପଣ କ'ଣ
ସଚେତନ କେତେ ଅଛି, କେତେ ଆପଣ ପ୍ରିକସନ୍ ଅଛି
ଏବେ ତ ଆମର କୌଣସି, ଆମେ ବେଶୀ ଏମ୍ଫାସିସ୍ ଦେଉଛୁ ୱିପନ୍ସ, ଦେନ୍ ମୋବାଇଲ ଫୋନ୍ସ, ଚରସ, ଗଞ୍ଜା, ଏସବୁ ଜିନିଷ ଗୁଡ଼ାକ ଯେଉଁଟା ମାନେ ମୋଷ୍ଟ ମାନେ ବ୍ରାଉନ୍ ସୁଗାର, ଏଗୁଡ଼ା ଏଇ ଜିନିଷ ଗୁଡ଼ାକ ଆମେ ବେଶୀ ଏମ୍ଫାସିସ୍ ଦେଉଛୁ।
ବ୍ରାଉନ୍ ସୁଗାର?
ଆଉ ପ୍ରତି ଜିନିଷ ଜେଲକୁ ଗଲାବେଳେ ସେମାନେ ବ୍ୟାଗେଜ ସ୍କାନରରେ ଆମେ ସ୍କାନିଂ କରିକି ଦେଉଛୁ।
ସାର୍ ଆଜି?